Hello guys, welcome back to another new vlog. ତ ଆଜି ଥିଲା ଆମର ଲାଷ୍ଟ ଏକ୍ଜାମ୍ ଆଉ ସକାଳୁ ସକାଳୁ ଉଠିକି ଆମେମାନେ ଚାଲିଲୁ ବ୍ରେକଫାଷ୍ଟ ଆଣିବା ପାଇଁ। ବ୍ରେକଫାଷ୍ଟରେ ହେଇଥିଲା ବରା ଆଉ ତରକାରୀ। ତାପରେ ଏକ୍ଜାମ୍ ପାଇଁ ରେଡ଼ି ହେଇକି ଚାଲିଲୁ ଏକ୍ଜାମ୍ ଦେବା ପାଇଁ। ଦେନ୍ ଏକ୍ଜାମ୍ ଆମର ସରିଗଲା। ଲାଷ୍ଟ ଏକ୍ଜାମ୍ ଥିଲା, ଖୁସି ଲାଗୁଥିଲା କିନ୍ତୁ ଟିକେ ଦୁଃଖ ବି ଲାଗୁଥିଲା, କାହିଁକି ନା ୟା ପରେ ଆମର ସେମିଷ୍ଟର ପୁରା ସରିଲା, ବିଏଡ଼୍ ବି ସରିଯିବ। ଦେନ୍ ଆସିକି ଆମେମାନେ ଟିକେ ଚାଲିଲୁ ବାହାରକୁ କିଛି ଟିକେ ଖାଇବା ପାଇଁ। ତ ଏଇଠି ଅଛି ମୁଁ, ପଛପଟେ ସିନୁ ଆଉ ଲିମା ନାନୀ। ତାପରେ ଆସିଗଲା ଦେଖନ୍ତୁ ଲିଫ୍ଟ। ତାପରେ ଆମେମାନେ ଚାଲିଲୁ ଏବେ ତଳକୁ। ତଳକୁ ଯେତେବେଳେ ଯାଉଥିଲୁ, ଦେଖିଲୁ ଏଇଠି ଥିଲେ ସୁବୁ ଆଉ ସୁନିତା। ତ ଏଇଠି ସେମାନେ ଆମକୁ ଦେଖିକିନା ହାଇ କହୁଛନ୍ତି। ଆଉ ଟିକେ ଆଖରି ଦିନଟା ଆଜି ଥିଲା, ତ ସେଥିପାଇଁ ଭଲ ଲାଗୁନଥିଲା। ଆମର ଯେଉଁ ରେଗୁଲାର ଜାଗାଟା, ଯେଉଁଠି ଆମେ କଫି ପିଇବା ପାଇଁ ଯାଉ, ସେଇଠିକି ଆମେ ଗଲୁ। ତ ସେଇଠି ଦେଖା ହେଲେ ପ୍ରମୋଦ ଭାଇ ଆଉ ରଞ୍ଜନ ଭାଇ। କଫି ପିଇକି ଆମେମାନେ ପୁଣି ପଳେଇ ଆସିଲୁ। ତ ଦେଖିଲୁ ଆଜି ହେଇଥିଲା ମସ୍ତ ଟେଷ୍ଟି ଟେଷ୍ଟି ଚାଉମିନ। ଆଉ ଏଇଠି ହେଲା ମଉସା ବସିଛନ୍ତି, ୟାଙ୍କ କଥା ବି ବହୁତ ମନେ ପଡ଼ିବ ଆମକୁ। ଆଉ ଏଇଟା ହେଲା ଆମ ସ୍ପଟ୍, ଯେଉଁଠି ଆମେ ପ୍ରାୟ ସମସ୍ତେ ବସିକିନା ଲଞ୍ଚ, ଡିନର୍, ସନ୍ଧ୍ୟାର ନାସ୍ତା ସବୁ କରୁ। ତାପରେ ମନଟା ଟିକେ ଭଲ ଲାଗୁନଥିଲା ଆଜି, ତ ସେଥିପାଇଁ ଛାତ ଉପରେ ଯାଇକିନା ଟିକେ ରିଲାକ୍ସ କରୁଥିଲୁ। ଆଉ ଦେଖନ୍ତୁ, ଏଠି କେତେ ବଢ଼ିଆ ପଞ୍ଛୀମାନେ ଉଡ଼ୁଛନ୍ତି। ତାପରେ ବାହାରି ପଡ଼ିଲୁ ଟିକେ ବୁଲାବୁଲି କରିବା ପାଇଁ। ଯେହେତୁ ଲାଷ୍ଟ ଡେଟା ଥିଲା, ତ ସେଥିପାଇଁ ବାହାରକୁ ଗଲୁ, କାହିଁକିନା ନେକ୍ସଟ ଆଉ କିଛି ଏକ୍ଜାମ୍ ବି ନଥିଲା। ତ ଫାର୍ଷ୍ଟ ଆମେ ଯାଇଥିଲୁ ଜୁଡ଼ିଓ। ଏଠିକାର ଜୁଡ଼ିଓ ବହୁତ ବେଶୀ ମସ୍ତ ଥିଲା, କାହିଁକିନା କଲେକ୍ସନ୍ ବହୁତ ଭଲ ଥିଲା। ତାପରେ ସପିଂ କରିକି ସେଇଠୁ ଆମେ ଦେନ୍ ଗଲୁ ମାଙ୍ଗଲ୍ୟମ୍। ତ ମାଙ୍ଗଲ୍ୟମ୍ ହେଲା ସେଇ ଦୋକାନଟା ଯେଉଁଠିକି ସାର୍ ଆମକୁ ଫାର୍ଷ୍ଟ ନେଇକିନା ଆସିଥିଲେ ଫାର୍ଷ୍ଟ ସେମିଷ୍ଟରରେ। ଏଇଠି ବି ବହୁତ ବଢ଼ିଆ ଜିନିଷ ମିଳେ। ଏଇଠି ଆମକୁ ଦେଖାହେଲେ ବିପାଶା, ଇଏ ହେଲା ପ୍ରିୟା ଆଉ ସେପଟେ ସୀତା। ଦେନ୍ ପ୍ରାୟ ଆଜି ସମସ୍ତେ ବାହାରେ ହିଁ ବୁଲୁଥିଲେ, କାହିଁକିନା ଏକ୍ଜାମ୍ ଆଉ ନାହିଁ। ତାପରେ ଏଇଠି ବି ଟିକେ ଆମେ ମାନେ ବୁଲାବୁଲି କରିକିନା ଯାହା ସପିଂ କରିକି ଆଣିବାର ଥିଲା ଆଣିକି ଆସିଲୁ। ଏବେ ଚାଲିଲୁ ଆମେମାନେ ରୁମ୍କୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ମାଙ୍ଗଲ୍ୟମ୍। ତାପରେ ଏଇସବୁ ଯାହା ବି ଆମେ ବୁଲାବୁଲି କରୁଛୁ, ମସ୍ତି କରୁଛୁ, ନିହାତି ବହୁତ ବେଶୀ ମନେ ପଡ଼ିବ। କିନ୍ତୁ ଯେତେ ବି ଟାଇମ୍ ଏବେ ଏକାଠି ଆମେମାନେ ଅଛୁ, ତ ଫୁଲ୍ ଏନ୍ଜୟ କରିବୁ। ଦେନ୍ ରାତି 12ଟାରେ ଏଠି ସମସ୍ତେ ମିଶିକି ମୋତେ ବର୍ଥଡ଼େ ସରପ୍ରାଇଜ୍ ଦେଇଦେଲେ। ଆଉ ସମସ୍ତଙ୍କୁ ବହୁତ ବହୁତ thank you ଏତେ ବଡ଼ ସରପ୍ରାଇଜ୍ ଦେବା ପାଇଁ। ଆଉ ଏଠି ସାର୍ ବି ଅଛନ୍ତି। ତାପରେ ସିନୁକୁ ଏଠି ଟାଣିକିନା ପୁରା ଭୂତ ବନାଉଥିଲା। ତ ଏଇପରିକା ମଜାମସ୍ତି ପୁରା ରାତି ଆମେମାନେ କଲୁ, ବହୁତ ବେଶୀ ଖୁସି ଲାଗିଲା। ତ ଆଜି ପାଇଁ ଏତିକି, ଦେଖା ହେବ ନ୍ୟୁ ଭ୍ଲଗ୍ରେ।